ଆପଣଙ୍କ ପାଖରେ ପୁରୁଣା ଫୋନ୍ ଅଛି କି? ନୂଆ ଫୋନ୍କୁ କିଣିବା ପରେ ପୁରୁଣା ଫୋନ୍କୁ ଅଳିଆ ଭାବି ସାଇଡ଼୍ କରି ରଖିଦେଇଛନ୍ତି କି? ଅନାବଶ୍ୟକ ଭାବି ବ୍ୟବହାର କରୁନାହାନ୍ତି କି? ଯଦି ଏପରି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। କେବେ ଭାବିଛନ୍ତି, ଆପଣଙ୍କ ପାଖରେ ଯେଉଁ ପୁରୁଣା ଫୋନ୍ ଅଛି ତାହା ଆପଣଙ୍କର ବହୁତ ବଡ଼ କାମରେ ଆସିପାରିବ? ହଁ ଆଜ୍ଞା, ଆପଣ ନିଜର ପୁରୁଣା ବେକାର ପଡ଼ିଥିବା ସ୍ମାର୍ଟଫୋନ୍କୁ ସିସିଟିଭି କ୍ୟାମେରାରେ ପରିଣତ କରିପାରିବେ। ଆଉ ଏହା କରିବା ବି ବହୁତ ସହଜ। ଏଥିପାଇଁ ଆପଣଙ୍କୁ ଗୁଗଲ ପ୍ଲେ ଷ୍ଟୋରରୁ କେବଳ ଏକ ଆପ୍କୁ ଡାଉନଲୋଡ୍ କରିବାକୁ ହେବ। ତାହେଲେ ଆସନ୍ତୁ ଜାଣିବା ପୁରୁଣା ଫୋନ୍କୁ ସିସିଟିଭି କ୍ୟାମେରାରେ କେମିତି ପରିବର୍ତ୍ତନ କରିବେ। ପ୍ରଥମ ଷ୍ଟେପ୍, ସର୍ବପ୍ରଥମେ ଆପଣଙ୍କୁ ପୁରୁଣା ଫୋନ୍ରେ ଏକ ସିକ୍ୟୁରିଟି କ୍ୟାମେରା ଆପ୍ ଡାଉନଲୋଡ୍ କରିବାକୁ ହେବ। ଏଥିପାଇଁ ଆପଣଙ୍କୁ ଗୁଗଲ ପ୍ଲେ ଷ୍ଟୋରରେ ଅନେକ ଆପ୍ସ ମିଳିଯିବ, ଯାହା ସିସିଟିଭି ପାଇଁ ଖାସ୍ କରି ଡେଭଲପ୍ କରାଯାଇଛି। ଆମେ ଏଠାରେ ଆଲଫ୍ରେଡ୍ DIY CCTV home camera app ବିଷୟରେ କହୁଛୁ। ଏହାକୁ 5 ଲକ୍ଷରୁ ଅଧିକ ଥର ଡାଉନଲୋଡ୍ ବି କରାଯାଇ ସାରିଲାଣି। ଏହାର ରେଟିଂ ବି 4.3 ରହିଛି। ଆପଣଙ୍କୁ ଦୁଇଟି ଫୋନ୍ରେ, ଅର୍ଥାତ୍ ପୁରୁଣା ଏବଂ ନୂଆ ଫୋନ୍ରେ ଏହି ଆପ୍କୁ ଡାଉନଲୋଡ୍ କରିବାକୁ ହେବ। ଯେଉଁ ଫୋନ୍କୁ ଆପଣ ପ୍ରତିଦିନ ବ୍ୟବହାର କରୁଛନ୍ତି, ସେଥିରେ ନିଜର ଡିଟେଲ୍ସ ଭରନ୍ତୁ ଏବଂ ଷ୍ଟାର୍ଟ ଉପରେ ଟ୍ୟାପ୍ କରନ୍ତୁ। ଏହାପରେ ଭ୍ୟୁଅର୍ ଉପରେ ଟ୍ୟାପ୍ କରି ନେକ୍ସଟକୁ ବାଛନ୍ତୁ। ଏବେ ଆପଣଙ୍କୁ ଏଠାରେ ସାଇନ୍ ଇନ୍ କରିବାକୁ ହେବ। ଏହାପରେ ଆପଣଙ୍କୁ କିଛି ବିକଳ୍ପ ଦିଆଯିବ, ଯେଉଁଥିରେ ଆପଣ ସାଇନ୍ ଇନ୍ ପାଇଁ କୌଣସି ବି ତରିକାକୁ ଚୟନ କରିପାରିବେ। ଏବେ ଯେଉଁ ପୁରୁଣା ଫୋନ୍ ରହିଛି, ଯାହାକୁ ଆପଣ ସିସିଟିଭି ବନାଇବାକୁ ଚାହୁଁଛନ୍ତି, ସେଥିରେ ଏହି ପ୍ରୋସେସକୁ ଦୋହରାନ୍ତୁ। ବାସ୍, ଏଥିରେ ଆପଣଙ୍କୁ ଭ୍ୟୁଅର୍ ସ୍ଥାନରେ କ୍ୟାମେରା ଉପରେ ଟ୍ୟାପ୍ କରିବାକୁ ହେବ। ଧ୍ୟାନ ରଖିବେ, ଏହି ଫୋନ୍ରେ ମଧ୍ୟ ପୂର୍ବ ଭଳି ଗୁଗଲ ଆକାଉଣ୍ଟ ଜରିଆରେ ସାଇନ୍ ଇନ୍ କରିବେ। ଏସବୁ ପରେ ଆପଣ ମୋସନ୍ ସେନ୍ସର ଅଡ଼ିଓ ରେକର୍ଡ଼ିଂ ଚାଲୁ କରିବା ପାଇଁ ସେଟିଂସକୁ ଯିବେ। ଯଦି ଆପଣଙ୍କୁ କିଛି ଅଲଗା ଦେଖାଯିବ, ତାହେଲେ ଆପଣ ସୂଚନା ବି ପଠାଇ ପାରିବେ। ଦ୍ୱିତୀୟ ଷ୍ଟେପ୍, ତେବେ ଏସବୁ କାମ କରିବା ପରେ ଆପଣ ଏହା ସୁନିଶ୍ଚିତ କରାଇବେ ଯେ ଆପଣ ଫୋନ୍ କ୍ୟାମେରାକୁ କେଉଁ ଲୋକେସନରେ ଲଗାଇବାକୁ ଚାହୁଁଛନ୍ତି। ଆପଣ ଏହାକୁ ଏମିତି ଏକ ସ୍ଥାନରେ ଲଗାଇବେ, ଯେଉଁଠାରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭ୍ୟୁ ମିଳିପାରିବ। ଏହାକୁ ଉଚ୍ଚ ଜାଗାରେ ରଖନ୍ତୁ ଏବଂ ଏହା ବି ଧ୍ୟାନ ରଖନ୍ତୁ ଯେପରି ଏହି ଫୋନ୍ ସହିତ ୱାଇଫାଇର ଷ୍ଟ୍ରଙ୍ଗ କନେକ୍ସନ୍ ରହିପାରିବ। ତୃତୀୟ ଷ୍ଟେପ୍, ଏବେ ଆପଣଙ୍କୁ ନିଜ ଡିଭାଇସ୍କୁ ମାଉଣ୍ଟ କରିବାକୁ ହେବ ଏବଂ ଏହାକୁ ପାୱାର ଦେବାକୁ ହେବ। ଫୋନ୍ ମାଉଣ୍ଟ ଆପଣଙ୍କୁ କେଉଁଠାରୁ ବି ସହଜରେ ମିଳିଯିବ। ନିଜ ଡିଭାଇସ୍କୁ ପାୱାର ଦେବା ପାଇଁ ସୁନିଶ୍ଚିତ କରନ୍ତୁ ଯେ ଆପଣଙ୍କ ପାଖରେ ଯେଉଁ ଫୋନ୍ ରହିଛି, ତାର ୱେୟାର ଲମ୍ବା ଅଛି ତ। ଆପଣ କେବଳ ପାୱାର କେବୁଲର ଉପଯୋଗ କରି ଡିଭାଇସ୍କୁ ପାୱାର ଦେଇପାରିବେ। ଯଦି ଆପଣଙ୍କ ପାଖରେ ରିମୁଭେବଲ୍ ବ୍ୟାଟେରୀ ଫୋନ୍ ନାହିଁ, ତାହେଲେ ଆପଣଙ୍କୁ ସୁଇଚ୍ ଅଫ୍ କରିବାକୁ ହେବ ଏବଂ ଡିଭାଇସ୍କୁ ବନ୍ଦ କରିବାକୁ ହେବ। ତେବେ ଏପରି ଭାବେ ଆପଣ ପୁରୁଣା ଫୋନ୍କୁ ଏକ ସିସିଟିଭି କ୍ୟାମେରାରେ ପରିଣତ କରିପାରିବେ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।